ହେ ମାଇଝିକେ କେତେ ଟାଇମ୍ ହେଇছে କେନେ କହିଲି ଥୋଡ଼ି ତାର ନମ୍ବର ମାଗିଲି କେଁ। ଏ ବୁଆ ଯେନ୍ କୁଟାନ କୁଟି ଦେଲେ, ଯେନ୍ କୁଟାନ କୁଟି ଦେଲେ ଯେ ମୁଡ କାନ ଫଟେଇ ଦେଲେ। ହେ ହେ ହେ, ଏ ବୁଆ ଗୋ, ଶଲା କୁକୁରରା ବି ଚାବି ଚାବି କୁଲକୁଲା କରିଦେଲେ କୁର୍ତ୍ତା ପ୍ୟାଣ୍ଟ। ମୁଇଁ ଏଖେନ୍ ଘର କେନ୍ତା ଯିବି? ହେଁ, ପ୍ୟାଣ୍ଟ ନା ମୋର୍ ସାର୍ଟ କିଛି ନିନ। ହାତେ ଫିର ଆଇଲା ନା କୁକୁର ଚାବି ଚୁବା ଦେବା ବୁଆ, ମହା ମୁସ୍କିଲ, କୁଲକୁଲା ହେଇଗଲା ନା ମୋର୍ କୁର୍ତ୍ତା ପ୍ୟାଣ୍ଟ। ଭାଗ ଭାଗ ଭାଗ। ହେସଲା କୁକୁରଟା ମୋର ଅବସ୍ଥା ଦେଖି ଡରେଇ ଭାଗିଦେଲା। ଭାଗ ଭାଗ କହିଲେ ଭାଗବା କୁକୁର, ଆଉ ଟିକେ ଲଟକି ବସିତା ଭଲେ ଭାଗଲା। ଏ ଦେ ହେଇଗଲା ଯିବା। ଏ ବାବୁ, ଦିଅ ହୋ, ଭିକାରୀ କେ କିଛି ଦିଅ। 4 ଦିନ ହେଲା ନନିଆ ଖାଏ, ତମର ଧର୍ମ ହେବା, ଦିଅ। ଶଲା 2 2 4 ଟଙ୍କା ଦେଇଛି, 500 1000 ଦେଇଥିଲେ ଘରକେ ହେଲେ ଯାଇଥିତି। ଇତି କାଁଟା ବାନ୍ଧା 2 2 4 ଟଙ୍କା ଉକରାତେ ଉକରାତେ ତ କେତେ ଦିନ ହେଇଯିବା, ମୁଇଁ ଘର ଯାଇ ହିଁ ନି ପାରେ। ଇନା ବସିଆ ଭିକ ମାଗବି, ଆମେ ହେଲେ କେ ଦେମେ ଆଉ। ଦିଅ ଭାଇ ମାନେ, ଦିଅ ଦିଅ, ଏ ଭିକାରୀ କେ ଭିକ ଭୁକା ଦିଅ। ଏ ମା ମାନେ, ଏ ବୁହେନ ମାନେ, ଏ ଭାଇ ମାନେ, ଏ ଦଦା ମାନେ, ଏ ଭିକାରୀ କେ କିଛି ସାହାଯ୍ୟ କର ହୋ। ତମର ପଇସା ଦୁଇ ପଇସା 10 20 ଟଙ୍କା ଦେବ ହେଲେ ମୁଇଁ ଘରକେ ଯାଇ ପାରବି। ଦୟା କର, ମତେ ଟିକେ କିଛି କିଛି ସାହାଯ୍ୟ କର ହୋ। ଭିକାରୀ କେ କିଛି ଭିକ ଦିଅ, ତମର ଧରମ ହେବା, ଭିକ ଦିଅ। ହଁ, ଦେଲ ହୋ, ତମକେ ଭଗବାନ ଦୟା କରବା। ଶଲା ଇ ବି 2 ଟଙ୍କା ଦେଲା, ମୋର୍ ଭାଗ୍ୟ ହିଁ 2 ଟଙ୍କା ଲେଖା ହେଇଛେ କେଁ? ଏ 2 ଟଙ୍କା ତି କେନ୍ତା ହେବା? ହେଁ, ଜିସି ଜିସି ନା ବସି ନି ବସଲେ ନି ଭାଇ। ବଡ଼େ ବଡ଼େ ଗାଡ଼ି ଥି ବୁଲୁଛନ୍ ଲୋକ ରାଉ, ମାଙ୍ଗଲେ 2 ଟଙ୍କା ନ ଭିକ ଦଉଛନ୍। ଛି ଛି, ଧନ୍ୟରେ ଜୀବନ ଇଗରା। ଇ 2 ଟଙ୍କା 4 ଟଙ୍କା ତେ ଉକରାଲେ ଫାଇଦା ନ ଆସନ୍ ନି ଛାଡ଼େ। କଥା ତି ଅଛେ ପରେ, ଠାନ୍ ଛାଡ଼ଲେ ପରାନ ଛାଡ଼ଲା, ନି ଛାଡ଼େ ମୋର୍ ଜାଗା, ମୁଇଁ ବସି ଠାନେ ଭିକ ମାଗବି। ଏ ଭାଇ, ଦିଅ ହୋ, ଭିକ ଉକା ଦିଅ।
हाँ भाई, सुनिए ना।
हाँ भाई, क्या हुआ?
आपका मजबूरी क्या हुआ जो भीख मांग रहे हैं आप?
अरे भाई, हम लोग एक शादी घर में गया था मंटू छुरिया क्या।
अच्छा, तो आप तो इतना अच्छा खासा आदमी है।
हाँ।
तो क्या भीख मांग रहे हैं भाई?
अरे भाई, ट्रेन में गलत हो गया, कलकत्ता चला आया हूँ।
भगवान दिया है चार गोड़ हाथ।
हाँ।
कमाई के खाओ बोल के दे रहा है, लेकिन आप भीख मांग रहे हैं।
क्या करेंगे भाई, और शादी से लौट रहा था तो।
मेहनत करो और खाओ। ठीक है, आपके लिए हम दे रहे हैं 10 रुपया।
हाँ।
ठीक है भाई ना?
ହଁ, ଯାହା ହଉ, ଭଲ ଲୋକଟେ ଥିଲା ବାବା, 10 ଟଙ୍କା ଦେଲା। ଏନ୍ତା ଚାରି ପାଞ୍ଚଟା ଲୋକ ମିଳିଯିତା ହେଲେ ନିହାତି ହେଲେ 100 150 ହେଇଯିତା, ଜଲ୍ଦି ନ ହେଇଯିତା। ଏ ଭଗବାନ, ମିଲୁ 10 12ଟା ଲୋକ ଆସୁ, 10 10 ଟଙ୍କା ଦେଲେ ହେଇଯିବା ମୋର୍। ଏ ଭାଇ, ଦିଅ ହୋ, ଭାଇ ମାନେ ଦିଅ। ହଁ, ଗୋଟେ ଲୋକ ଆଉଛେ। ଏ ଭାଇ, ତାକେ କିଛି ମାଗସି, ସାହାଯ୍ୟ ହେଇଯିବା। ଏ ଦାଦା ମାନେ, କିଛି ଦିଅ ହୋ, ଏ ଭିକାରୀ କେ କିଛି ସାହାଯ୍ୟ କର ହୋ।
ନା ହୋ, ତୁମେ କେନ୍ ଗାଁର ହୋ?
ସୁନ୍ଦରଗଡ଼ରେ ହୋ।
ଯା ହୋ, ସୁନ୍ଦରଗଡ଼ର ଗୋଟେ ମିଳିଲା ଯେ। ନା ହୋ।
ହଁ।
ତୁମର ଏନ୍ତା ହାଲତ କେନ୍ତା ହେଲା ହୋ?
ଇନା ବସ ହୋ, ଭଲ କରି ବତାବି। ଠିଆଡ଼େ ଠିଆଡ଼େ କେତେ ବତାବି?
ବସଲେ ବତାବ ତ?
ହଁ, ବସ।
ହଁ, କହ।
ହଁ।
ନା ହୋ, ତୁମେ ସୁନ୍ଦରଗଡ଼ରୁ କେନ୍ତା କୋଲକାତା ପହଞ୍ଚିଗଲ ହୋ?
ମୁଇଁ?
ହଁ।
ମୁଇଁ ମଣ୍ଟୁ ଛୁରିଆର ବିହାଘର ଯାଇଥିଲି ହୋ।
ଓହୋ।
ବୁଝିଲ?
ହଁ, ଏଥର ସେ ବିହା ହେଲା ଯେ ରେଙ୍ଗାଲି ନେ ତ?
ହଁ, ରେଙ୍ଗାଲିରେ ବିହାଘର ଯାଇଥିଲି।
ହଁ, ବେଲେ ଇଦି କେନ୍ତା ପହଞ୍ଚିଲେ ହେଲ?
ବିହାଘର ଗୁଡ଼ା ସରଲା।
ହଁ।
ଖାଇଲୁ ପିଇଲୁ, ପାର୍ଟି ସରଲା।
ହଁ।
ହମକେ ପଇସା ପତର ଦେଇକିରି ମଣ୍ଟୁ ଛୁରିଆ ବିଦାୟ କରଲେ ହୋ।
ଓହୋ, ହଁ।
ଟ୍ରେନ୍ ଥି ବସଲୁ, ଟ୍ରେନ୍ ଥି ବସେଇ ଦେଲେ।
ହଁ।
ହେଲେ ଆଇଲୁ ବେଲେ ରାତି କହେବ ଶୁଇ ପଡ଼ଲୁ ଆମେ।
ଓହୋ।
ରାତି ଟ୍ରେନ୍ ଥିଲା କିନି।
ହଁ, ବେଲେ ତୁମେ ଡାଇରେକ୍ଟ କୋଲକାତା ପହଞ୍ଚି ଯାଇଛ କହ।
ଏ କାଁ କରବ, ମୁଇଁ ଶୁଇ ପଡ଼ିବ ସିଧା କୋଲକାତା ନେ ପରେ।
ଓହୋ, ହେନ୍ତା ହେଇଛେ।
ହଁ, ହେଲେ କୋଲକାତା ପହଞ୍ଚିଲି ତ ପହଞ୍ଚିଲି।
ହଁ।
ରାତି କହେବ ଶୁଇ ପଡ଼ଲୁ।
ହଁ।
ସବୁ ଦେଖ ନ, ମୋର୍ କୁର୍ତ୍ତା ପ୍ୟାଣ୍ଟ କହ।
ହଁ।
ମୋର୍ କୁର୍ତ୍ତା ପ୍ୟାଣ୍ଟ ସବୁ ହିଟେଇକିରି ନେଇଗଲେ।
ହଇ ହୋ, ଯେ ତୁମେ ଭିକ୍ କାଜେ ମାଗୁଛ ହୋ?
ହେଁ?
ଭିକ୍ କାଜେ ମାଗୁଛ?
ଏ ବୁଆ, ମୋର୍ ପଇସା ପତ୍ର ସବୁ ନେଇଗଲେ।
ହଁ।
କୁର୍ତ୍ତା ପ୍ୟାଣ୍ଟ ବି ନେଇଗଲେ।
ହଁ।
ଗାଡ଼ି ଭଡ଼ା ନିନ।
ହଁ।
ହେଲେ ମୁଇଁ କେନ୍ତା ଘରକେ ଯିବି?
ହଇ ହୋ, ଏଡ଼େ ବଡ଼ ଦେଖା ଦେଖିଲେ କମେଇ ନି ପାର କାଁ ହୋ? ଏଇନା 2-4 ଦିନ ମଜୁରୀ କଲେ ପଇସା ହେବା ହୋ।
ଯେ କଲିକତା ନେ ମତେ କିଏ ଚିହ୍ନିଛେ ଯେ କାମ ଦେବା ହୋ?
କାଁ ନି ମିଲବା ହୋ? ହେ ରେଲ ଷ୍ଟେସନ ତେ ଜିତ, ହେ ବସ୍ତା ବସ୍ତି ବୁହି ତାହେଲେ 2-4 ପଇସା ନି ହେତା। ହଇ ହୋ, ତୁମର ଜଙ୍ଗଲ କେ ଦେଖ ହୋ, ବାଘ ଖାଇବା ହେଲେ 12 ବରଷ କର ଖାଇବା ତୁମକେ, ଆଉ ତୁମେ ଏନେ ଭିକ୍ ମାଗୁଛ ଯେ କେନେ କାମ ବସ୍ତା ବୁସ୍ତି ଟିକେ ବୁହିତ, କେନେ ମଜୁରୀ ଫଜୁରୀ ଟିକେ କରିତାଲେ ଦୁଇ ପଇସା ପାଇତ ଆଉ ଘରକେ ଜିତ।
ଅଳସୁଆ ଜୀବନ ପରେ।
ହଁ।
ହେନେ କେନେ ମୁଇଁ ବସ୍ତା ବୋହିବି ଠାନେ? ଇଟା ଦେଖ, ବିହାଘର ଆଇଥିଲି।
ହଁ।
ଯେ ଚୁରି ତ ସବୁ ନେଇଗଲେ।
ହଁ।
ପୁରା 4 ଦିନ ନିହା ଖାଏ ଦେଖ, ପୁରା ଦେହ ହାତ ଗୋଡ଼ ଦେଖ, ପୁରା ପେଟ ପୁରା ଶୁଖିଗଲାନ। କେଡ଼େ ହାଟା କାଟା ଥିଲି ପରେ, ଇତାର ଆଉ ହାଟା କାଟା ଥିଲି।
ନି ହୋ, ତୁମେ କାଁ ଠକୁଛ ମତେ?
ନି ଠକବାର ହୋ, ବିଲକୁଲ ନି ଠକବାର।
ଠକୁଛ ଠକୁଛ।
ଭିକ୍ ମାଗୁଛେ ଯେ ଦୁଇ ଚାର ପଇସା ହେବା ହେଲେ ମୁଇଁ ଘରକେ ଯିବି। ତମର ନ ଅଛି ହେଲେ ବାବୁ ଦେଖ ତ, କିଛି ଦୟା କରତ ହେଲେ ଭଲ ହେତା। ଦିଅ ତ।
ନା ହୋ, ତୁମେ ଭିଖାରୀ କେ ଭିକ୍ ମାଗୁଛ ଯେ ଭାଙ୍ଗ ଖାଇବାର ଲାଗି ପଇସା ନ ହୋ, ବିଡ଼ି ପିଇବାର ଲାଗି ପଇସା ନ, ତୁମକେ ମୁଇଁ କେନୁ ପଇସା ଦେବି?
ହଁ,
ତାହେଲେ ମୁଇଁ ଏଖାନ ଷ୍ଟେସନ ଆଇଛେ ହୋ, ଏଇଟା ଷ୍ଟେସନ ବାହାରେ। ମୁଇଁ ଏଖାନ ପରେ ଏନେ କାହାକେ ଗୋଟେ ମାଙ୍ଗବି ବିଡ଼ି ବୁଡ଼ା ଠୁଠି ବିଡ଼ି ଗୋଟେ କହିକିରି ଆଇଛେ।
ବେଲେ ମୋର ତ ତମେ ବଡ଼ ଭିକାରୀ ହୋ, ତମେ ଏଇନେ ବସ, ସଙ୍ଗେ ଭିକ୍ ମାଗମା।
ହଇ ହୋ। ନି ହୋ, ମୁଇଁ ହେନ୍ତା ବସା ବସି ନି କରେ, ମୁଇଁ ସ୍କେମର ବାଲା ଭିକାରୀ।
ଓ ହେନ୍ତା ହଇଲେ ଦିଅ କିଛି।
ହଁ। ନି ହୋ, ନିନ ପଇସା ପଇସା ମୁଇଁ ଭାଗୁଛେଁ, ତୁମେ ଦେଖବ ଯୁଗାଡ଼ କରବ ଯିବ। ମନେ ପଇସା ପତ୍ର ନ।
ହଁ, ଠିକ୍ ଅଛି, ଆଉ ଦିନେ ଭେଟ ହେଲେ ମୋର ନେଇଯିବ ନାଇଁ
ଦେବ କାଏଁ ଦିଅ।
ଯେ ନି ହୋ। ଏଇଟା ଭିକ୍ ମାଗୁଛେ, ଭିକ୍ ମାଗବି ଆଉ ଏକଠା କରିବି, ମାନେ ପଇସା ମୁଟା ହେବା ହେଲେ ଦେବି ବୋଲୁଛେ, ଆଉ ଦିନେ ଭେଟ ହେଲେ।
ହଁ, ହେନ୍ତା କହୁଛ କାଏଁ?
ହଁ, ନି ନ ଏଖାନ ଦେଖୁଛ ତ, ଦୁଇ ଦୁଇ 4 ଟଙ୍କା।
ଏଖେନ୍ ଦିନ 2 ଟଙ୍କା କେ ବି ଦେଇଥି ତ ହୋ। ଏଇ ବିଡ଼ି ଏଇ 2 ଟଙ୍କା କେ ବି ନେଇଯିସି ହୋ।
ହଁ, ନେଇ ଯା ହୋ, ବିଡ଼ି ବୁଡ଼ା ହେଲେ ପିଇବ, ତମର ମନଟା ହେଲେ ଶାନ୍ତି ହେବା।
ହଇ ହୋ, ନେଇଯିବି। ହଇ ହୋ, ନେଇଯାଉଛେଁ ହେଲା। ହଁ, ହଇ ହୋ, ନେଇଯାଉଛେଁ ହେଲା, ନେଇଯାଉଛେଁ।
ହଁ, ତମର ଆତ୍ମା ଶାନ୍ତି ହେଲେ ମୋର ଆତ୍ମା ଶାନ୍ତି ହେବା। ଯା ବିଡ଼ି ପିଇବ ଯା। ହଁ, ଶଲାକେ 2 ଟଙ୍କା ବି ନେଇ ପଡ଼ବା, 2 ଟଙ୍କା ଥିଲା ହେଟା ବି ନେଇଗଲା। ଇଟା ତ ମୋନୁ ଆଉ ବଡ଼ ଭିକାରୀ ହେ। ଇଏ ନା ଇଏ ଭିକାରୀ ନେଇ ଲୁଟି ଲୁଟି ନେଇ ଯାଉଥିବା ହେନ୍ତା ଲୋକ, ବିଡ଼ି ପିଇ ଦଉଥିବା, କହି ବି ନି ହଏ। ମହା ମୁସ୍କିଲ କଥା ହେଲା, 2 ଟଙ୍କା ଥିଲା ହେଟା ବି ନେଇଗଲା। ହାୟ ରେ ଭଗବାନ, ହାୟ ଦୟା କର ଦୟା। ଆରେ ୟାର, ଏ ମୋର ଜିଗରି ଦୋସ୍ତ, ଦୁନିଆ ଖାନେ ମତେ 2 ଟଙ୍କା ଦେଇକିରି ଭାଗିଦେଲା, ଲାଷ୍ଟ ତୁଇ ବି ମତେ 2 ଟଙ୍କା ଦେଇକିରି ଭାଗିଦେଲୁ। ଶୁନ ବୋ ଶୁନ, ମୁଇଁ ହେ ୟାର, ମୁଇଁ ଛିଙ୍ଗଲୁ ପାନବାଲା ବ୍ଲଗର। ଆ ଇଆଡ଼େ ଆ, ଆ ଶୁନ ଶୁନ, ଆ ଆ।
ପାଗଳ ଟାଉ କେଁ ରେ ତୁଇ? ଜାନ ନା ପହଚାନ ନା ମଙ୍ଗଲୁ କହୁଛୁ ଯେ ମତେ।
ଆରେ ମୁଇଁ ତୋର ଜିଗରି ଦୋସ୍ତ ଛିଙ୍ଗଲୁ ବୋ, ଚିହ୍ନି ନି ପାରବା କାଁ?
ଛିଙ୍ଗଲୁ?
ହଁ, କେହି ଚିହ୍ନି ନି ପାରଲେ, ତୁଇ ବି ଚିହ୍ନି ନି ପାରବାର, ମହା ଗୁହାର କଥା ହେବ।
କେନ୍ ଛିଙ୍ଗଲୁ ବୋ?
ସୁନ୍ଦରଗଡ଼ର ଛିଙ୍ଗଲୁ ପାନବାଲା ବ୍ଲଗର।
ଓହୋ, ତୁଇ ଆଉ କାଁ ବୋ ଛିଙ୍ଗଲୁ?
ହଁ, ମୁଇଁ ସେ ଛିଙ୍ଗଲୁ ହେ।
ଓହୋ।
ବୋ, ଆଚ୍ଛା ଚିହ୍ନି ନି ପାରଲୁ ବୋ।
ତୋର ଗେଟଅପ୍ ଯେନ୍ତା ଅଛି ଯେ ବୋ, ମୁଇଁ ତ ମୁଇଁ ତୋର କନିଆ ବି ଚିହ୍ନି ନି ପାରେ।
ହଁ। ନା ବୋ, ମୋର ଗେଟଅପ୍ଟା ସଥେ ନା ଏନ୍ତା ଦିଶୁଛି କେ?
ହଁ।
ମୋର କନିଆ ନି ଚିହ୍ନି ପାରଲେ ରାତଟା କେନ୍ତା କରବି ୟାର?
ତୋକେ ରାତିର କଥା ପଡ଼ିଛେ କେଁ? ରାତିର କଥାଟା ଶାନ୍ତିତେ କଟେଇ ଦମା।
ନା ବୋ ଏ ମଙ୍ଗଲୁ, ତୁଇ ରୂପବତୀକେ କେଭେ ନୁ ଛାଡ଼ିକିରି ଶାନ୍ତି ସଙ୍ଗେ ତୁଇ ଲଟର ପଟର ହେଲୁ ନ?
ହଁ। ହେଟାକେ ଲଟର ପଟର ନି କହତ ବୋ, ସେଟିଂ କହେସନ୍।
ଓହୋ, ହେ ବାଗିରଟା ଗା, ହେ ବାଗିରଟା, ହେ ଏକା କଥା ଦୁଇଟା।
ହଁ, ହେ ସେଟିଂ ବେଟିଂ କେ ଛାଡ଼, ତୋର ଇ ହାଲତ ଏନ୍ତା କେନ୍ତା ହେଲା ଯେ ତୁଇ ବତା ମତେ।
ହଁ। ହଁ, ଇନା ବସ୍ ବସ୍, ବତାବି ବସ୍। ନା ବୋ, ତୁଇ ତ ଗୁଆ ଯାଇଥିଲୁ।
ହଁ।
ହେଁ?
ହଁ।
ହେଲେ ଗୁଆ ନୁ ଆଉଛୁ ବୋଲେ ମାଛ ମଚା ଧରିଥିବୁ।
ହଁ। ଧରିଛେ ବୋ।
ତାର ସଙ୍ଗେ କିଛି ନାସ୍ତା ନୁସ୍ତା ଧରିଛୁ କି ନି ଧରି?
ଏ ପାରୁଟି ଧରିଛେ।
ଏ ୟାର, ଜଲ୍ଦି ଆନ, ମୋର ପେଟ ଜଲିଗଲା ନ।
ଦଉଛେ ର।
ମୋର ପେଟେ କିନି ମକରା ଆକରା କାକରା ଦୌଡ଼ୁଛନ୍। ଏ ବେଟା ରେ, ଶୁନ ତ, ମୁଇଁ 4 ଦିନ ହେଲା ନିହା ଖାଇବ, ଆସିକିରି ନା ଭିକ୍ ମାଗୁଛେ। ମୁଇଁ ପହିଲେ ଖାଇ ସାରଛେ, ଖାଉଛେ ର।
ହଁ, ଖା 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 ଖା, ତୁଇ ଖା। ତୁଇ ମୋର୍ ଦୋସ୍ତ ହଉ ୟାର, ତୋକେ ନି ଦେବି ତ କାହାକେ ଦେବି?
ହଁ, ଉଡ଼ାସି ଗା।
ହଁ, ଉଡ଼ା ଉଡ଼ା ତୁଇ।
ହୁଁ।
ରହ ବୋ, ଆରାମ ସେ ଖା। ଗୁଆନୁ ତୋର ଲାଗିନ ପାଏନ୍ ଏନେ ଦେଇଛେ, ନୁନ୍ ପାଏନ୍। ଧର ଧର, ନୁନ୍ ପାଏନ୍ ଟିକେ ମାର ଧର। ଆରାମ ସେ ଖା ଗା। ଏଖେନ୍ ତ ମୁଇଁ ଅଛେ ନା, ତୁଇ କାଁ ଟେନସନ୍ ନଉଛୁ?
ହୁଁ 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 ହୁଁ
ଏଖେନ୍ ମୁଇଁ ତତେ ନେଇ କରି ଯିବି ସୁନ୍ଦରଗଡ଼।
ହଁ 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 ହଁ।
କାଣା ଖାଇକରି ଯାଇଥିଲୁ ବୋ? ନରକ ନରକ ଗନ୍ଧି ଯାଉଛେ ଯେ ପୁରା।
ଆରେ ୟାର, ମଣ୍ଟୁ ଛୁରିଆର ବିହାଘର ଯାଇଥିଲି, ବୁଝିଲୁ କି ନି?
ହଁ।
କେନ୍ ପ୍ରକାର ଆଇଟମ୍ ଦେଖବୁ।
କାଣା ଥିଲା ବୋ?
ଏ ନିକ ଷ୍ଟଲ୍ ନିହାତି ବି 100-150ଟା ଥିଲା ବୋ।
କହିବୁ ହେଲେ ତ ହେବୋ।
ହଁ, ଗୁପଚୁପ୍ ଥିଲା, ଚିକେନ ଚାଉମିନ ଝାଲମୁଢ଼ି ଠାନୁ ଧରିକିରି ଶିକାର ମାଛର କଥା ନି କହ।
ହଁ। ହଁ, ହେବୋ।
ମାଛ ବି ଥାଏ, ତୁଇ ପୁଡ଼ାଲା ମାଛ ଦେଖବୁ କି ଛାଣଲା ମାଛ ଦେଖବୁ କି ଛାଣଲା ଶିକାର ଦେଖବୁ, ଖସି ମାଂସ ମଟନ ବୋ।
ହଁ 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 ବୋ।
ଏତିଲା ଗୋଡ଼ ଗୋଡ଼ ପୁଟା ଆଉ 90 ଗୋଟେ ଗୋଟେ ଦେଇଥାଏ ବୋ।
ହଁ, ହେଥିର୍ କାଜେ ନରକ ନରକ ପାଡ଼ି ଦଉଛୁ ବୋ। କେତେ ଦିନ ନି ହଗି ଯେ ତୁଇ?
ଯେନ୍ ପ୍ରକାର ଘିଚାନ ଦେଇଛେ ଯେ ନି କହ, ସବୁଟା ଟିକେ ଟିକେ ଖାଇଲି ବୋ।
ହଁ ହଁ, ହେବୋ।
150 ଷ୍ଟଲ୍ ଥି ଖାଇବି ବୋଲେ କେନ୍ତା ହେବା କହ ତ?
ହଁ ତ,
ହେଥିଲାଗି ସବୁଟା ମିଶିଗଲା ବୋଲେ ଟିକେ ଦୁର୍ଗନ୍ଧ ହେଇଯାଉଛେ ଗା।
ହକ୍ତୁ କି ନିବୋ, ନରକ ନରକ ଗନ୍ଧି ଯାଉଛେ ଯେ।
ଆରେ ନି ହକବାର ନା ୟାର, ଯଦି ହଗିଦେଲେ ଫେର ଭୋଗ ଲାଗବା ନା, ହେଥିଲାଗି ନି ହକବାର।
ଓହୋ,
ହଗିଦେଲେ କ୍ୟାଟ୍ ଫେର ଖାଇବି, ହେଥିଲାଗି ନି ହଗୁଥିଲି ବୋଲେ ଏଟା ଖାଇଲି ବୋଲେ ଏକା ଘା ଛାଡ଼ିଦେଲି ସବୁ, ବୁଝିଲୁ କି ନି?
ହଁ। ଆଚ୍ଛା, ମଣ୍ଟୁ ଛୁରିଆର ବିହା ଆଉ କାଣା କାଣା ହେଇଥିଲା ବୋ ବତା, କାଣା କାଣା ହେଇଥିଲା
ହାଏ କାଁଟା ନି ହେଇଟା କହ।
ଯେ? କାଣା କାଣା ହେଇଥିଲା ଏଟା ତୁଇ କହ।
ଆରେ ଯେନ୍ ପ୍ରକାର ସଜେଇଥିଲା हमर ସମ୍ବଲପୁର ଥି, ହେନ୍ତା ବିହା କେହି ନିହା କରନ୍ତ ବୋ।
ହଁ, ହେବୋ।
ହଁ, ସେ ମଣ୍ଟୁ ଛୁରିଆ ଗାଇସି ଯେ ଗାନା ଗାଇସି ଯେ, ସମ୍ବଲପୁରୀ ଗାନା ଗାଇସି ଯେ, ହେ ମଣ୍ଟୁ ଛୁରିଆ ପରେ ବିହା ଥିଲା ବୋ।
ହଁ ତ,
ପୁରା ନିହାତିଲେ ବହୁତ ବହୁତ ଖର୍ଚ୍ଚା କରି ବିହା ହେଲା।
ହେବୋ।
ହଁ,
ଏ ମତେ ଆଗରୁ ନି କହିଲୁ ବୋ।
ଆରେ ତୁଇ ତ ଗୁଆନେ ଥିଲୁ ବୋ, ହେଲେ ମୁଇଁ ବ୍ଲଗ ଭିଡ଼ିଓ ବନାବି କହିକିରି ମଣ୍ଟୁ ଛୁରିଆ ଘର ବିହା ଘର ଯାଇଥିଲି।
ଆଚ୍ଛା,
ହଁ, ମଣ୍ଟୁ ଛୁରିଆର ବିହା ଥି ଯୋଗେଶ ଜୋଜୋ ଆଇଥିଲା, ଉମାକାନ୍ତ ବାରିକ ଆଇଥିଲା, ହିମେଶ ରେଶମିଆ ଆଇଥିଲା।
ହଁ, ହେବୋ ହେବୋ
ଆଉ ସେ ହିରୋ କାଁ କସନ୍ କି ହିନ୍ଦୀ ଥି ଅଛେ ଯିବା ତାର ଫେମସ୍ ହିରୋ, କାଁ ହିରୋ ବୋଲସନ୍ କି?
ହେବୋ। ଫେମସ୍ ହିରୋ ଗୋବିନ୍ଦା।
ଗୋବିନ୍ଦା ତ ଆଇଥିଲା, ଆଉ ଗୋଟେଟା ବୋ
ଆଉ ଗୋଟେ କେନ୍ଟା ଗା?
ଆଇଥିଲା ନ ଗୋଟେ ବୋ, ସେ ଫେମସ୍ ଅଛି କହେସନ୍ ଯେ ଏଥର ଫେମସ୍ ଅଛି ଯେ ହ୍ରିତିକ ରୋଶନ ବୋ।
ଓହୋ, ରିତିକ ରୋଶନ ହେଇଥିଲା କାଁ ବୋ?
ଯେନ୍ ପ୍ରକାର ନାଚି ଦେଲା ରେ ବାବୁ, ଟୁକେଲ ତ ସବୁ ତରା ହେଇ ଦେଖିଲେ ବୋ।
ହେବୋ
ହଁ, ତାର ସଙ୍ଗେ ବି ନାଚିଲା ଗୋଟା ଦି ଟୁକେଲ।
ହେବୋ
ହଁ, ସମ୍ବଲପୁରୀ ଗାନା ଥି ନାଚିଲା ପରେ ବୋ, ହିନ୍ଦୀ ହିରୋଟା।
ହେବୋ ହେବୋ।
ହଁ,
ମତେ ବିଶ୍ୱାସ ନି ଲାଗବାର, ବିଶ୍ୱାସ ନି ଲାଗବାର।
ଆଏ ର ତୋକେ ମୁଇଁ ଭିଡ଼ିଓ ଦେଖାବି। ହଁ,
କାହାକେ ବିହା ହେଲା ବୋ ମଣ୍ଟୁ ଛୁରିଆ?
ସେ ରେଶମା ବୋଲସନ୍ ଯିବୁ।
ରେଶମା।
ହଁ, ତାର ସଙ୍ଗେ ଗାନା ଗାଇସି ନାଚସି ଯେ ହେତାକି ବିହା ହେଲା।
ହେବୋ।
ହଁ, ବିହା ଥି ବର୍ତିଆ ଥି ପରେ ବୋ ମଣ୍ଟୁ ଛୁରିଆ ନିଜେ ନାଚଲା, ହଇ ଗୋ ହଇ ଗୋ ଟିକେ ଶୁନ, ହଇ ଗୋ ହଇ ଗୋ ଟିକେ ଶୁନ, ହେନ୍ତା ଗାନା ବାଜୁଥିଲା ବୋ।
ହଁ, ହେବୋ ହେବୋ
ହଁ, ଏକ ସେ ଏକ ସମ୍ବଲପୁରୀ ଗାନା ମଣ୍ଟୁ ଛୁରିଆର ବାଜୁଥିଲା।
ହେବୋ।
ହଁ, ମୁଇଁ ତ ଯେତ୍କି ଦିନ ଥିଲି ହେତ୍କି ଦିନ ହିଁ ନାଚୁଥିଲି, ବୁଝିଲୁ କି ନି?
ହଁ ହଁ ହଁ
ନାଚିଲି, ଡେଗଲି, ଖାଇଲି, ପିଇଲି, ଆଉ କିନି ଲାଷ୍ଟକି ମୁଇଁ ପଲେଇ ଆଇଲି।
ହଁ ହଁ ହଁ, ଯେ ହଜିଗଲି କ ନେବୁ।
ହଁ,
ତୋତେ ମଣ୍ଟୁ ଛୁରିଆ କିଛି ନେଇ ଦେଲା କେଁ?
ମଣ୍ଟୁ ଛୁରିଆ ଏତେ ସୁନାମାଧନ୍ୟ କଣ୍ଠଶିଳ୍ପୀ ଆଉ ନି ଦେବା କେଁ? ଟଙ୍କା 5000 ଦେଇଥିଲା, ମୋକେ ବ୍ଲେଜର ସାରେ ଦେଇଥିଲା, ମୋର୍ କନିଆକେ ମସ୍ତ ଶାଢ଼ୀ ଗୋଟେ ସମ୍ବଲପୁରୀ ଶାଢ଼ୀ ଦେଇଥିଲା, ଛୁଆରାକେ ଦେଇଥିଲା, ଅର୍ସା ପିଠା, ଖଜା, ମିଠା ନି କହ, ପୁରା ଏକ ଡବା ଦେଇଥାଏ ବୋ।
ହଁ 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 ହଁ, ହେବୋ।
ହଁ, ମଣ୍ଟୁ ଛୁରିଆର ବିହାଥି ମିଠା ଖଜା ଖୁବ୍ ଜିନିଷ ଦେଇଥିଲା ବୋ। ଆଉ ତ ଆଉ କିନି ଫୁଲ୍ ସାଇଜ୍ ଗୋଟେ ବି ଦେଇଥିଲା ବୋ।
ତୋର ଏନ୍ତା ଦଶା କେନ୍ତା ହେଲା ବୋ?
ମୋର୍ ଏ ବୁଆ ସବୁ ଦେଇଦେଲା ଗା ମତେ।
ହଁ ହଁ
ହେଲେ ହମକେ ଫେର୍ ତାର ଗାର୍ଡ ଦିଟା ଆସିଲେ ଆଉ କିନି ମକେ ଟ୍ରେନ୍ ବସେଇ ଦେଲେ ରେଙ୍ଗାଲିନେ।
ହଁ ହଁ
ରେଙ୍ଗାଲିନେ ଟ୍ରେନ୍ ବସଲି।
ହଁ
ଆଉ ବି ଯାଇଥିଲେ ଏଇ ରାଉରକେଲା ଫାଉରକେଲା ଇଆଡ଼ର ଆଇଥିଲେ ଗା, କଲିକତା ଆଡ଼ୁ ଆଇଥିଲେ, ସଙ୍ଗେ ଯିମା, ଝାରସୁଗୁଡ଼ାର ବି ଥିଲେ, ସୁନ୍ଦରଗଡ଼ର ବି ଥିଲେ।
ହଁ ହଁ ହଁ
ବୋଲେ ଝାରସୁଗୁଡ଼ାନେ ଉତରମା କହିକିରି ଟ୍ରେନ୍ ଷ୍ଟେସନ୍ନେ କହିଲେ।
ହଁ
ଏ ବା ଦେଖ ତ ଶୋଇ ପଡ଼ନୁ।
ହଁ,
ସେ ମିଠା ଖଜା ଯାହା ଥିଲା ଡବା ପଇସା ପତର ସବୁ ନେଇଗଲେ ବୋ।
ହେବୋ।
ମୋର୍ ପିନ୍ଧିଥିଲି କପଡ଼ା ଠାନୁ ନେଇଗଲେ। ମୁଁ ଦେଖୁଛି ଛେଚରିଟା ଗୋଟେ ଉଢ଼େଇକିରି ପିନ୍ଧି ରୋଡ଼ ଥି ପଡ଼ିଥିଲା।
ହେଥିର୍ ଲାଗି ମୁଇଁ ତୋକେ ଚିହ୍ନି ନି ପାରୁଥିଲି ମୁଇଁ।
କାଁ କରବୁ, ଗୁଟେ ମାଝିକେ କେତେ ଟାଇମ୍ ହେଇଛେ କହିଲି ଯେ ବତକେ ବତକେ ପିଟଲେ ବୋ।
ଯେ ଇଦି ହେନ୍ତା ଟାଇମ୍ ପଚରାବୁ ହେଲେ ଇଦି ଗାଲି।
15ଟା କୁକୁର ମୋର୍ ପିଛାତେ ପଡ଼ିଥିଲେ।
ହେବୋ
ଇଦି ଇଦି ଢୁକଲେ ଇଦି ଛିଙ୍ଗଲି ଯାଇଛନ୍ ପରେ ଦେଖବୁ, ଇଦି ଢୁକଲେ ଇଦି ଛିଙ୍ଗଲି ଯାଇଛନ୍।
ହେବୋ। ଯେ ଗୁଟେ ଏଇଟା ମହା ଷ୍ଟାଇଲର ସାର୍ଟ ଗୁଟେ ହେବ ଦେଖିଲି ଯେ।
କାଁ କରବା, ଟ୍ରେନ୍ ଷ୍ଟେସନ୍ ତରାଥି ପଡ଼ିଥିଲା, ହେଥିର୍ ଲାଗି ଇଟା ଲମା ଲମା ପଡ଼ିଥାଏ। କାଁ କରବୁ, ଇଟା ମିଲଲେଟା ବଡ଼ ଭାଗ୍ୟ କଥା ହେ। ଇଟା ପିନ୍ଧିଛେ ପରେ ଇଜ୍ଜତ କାପିଛେ ମୋର୍।
ଯେ ମହା ଡିଜାଇନ ତେ ଚାବିଛନ୍ ବୋ, ଦେଖସି ଯେ ପୁରା ନା।
କିଏ ଜାନେ ହେନ୍ତା ହେ ହେଇଥିବା ଗା, ମୁଇଁ ତ ପଛଆଡ଼େ କାଁ ଦେଖିନି।
ଆଉ ଇଟା ତ 2024 ଇଟା ଟ୍ରେଣ୍ଡିଂ ଚଲବା।
ଟ୍ରେନିଂ ଚଲବା ହେଲେ ଏଇଟା କେତେ ଟଙ୍କା ବିକ୍ରି ହେବା?
ଆଉ ଏ 2000 ପାଖାପାଖି ହେଇଯିବା।
ହଁ, ବେଲେ ଆଉ ଭିକ୍ ମାଗିନି ଲାଗେ ନି କେଁ?
ହଁ
ତୁଇ ଭେଟ ହେଇଗଲୁ ନା ଭାଗି ଦେମା।
ହଁ, ଭାଗମା।
ଯେ ସାହାଯ୍ୟ କରବୁ ତ?
ହଁ।
ହେଁ?
କରବି, ବେଇଜ୍ଜତ କରବି ଦୋସ୍ତ ତ କରେ ମୁଇଁ ତୁଇ।
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି ଦୋସ୍ତ, ସାହାଯ୍ୟ। ହୁଁ।
ଦିନ ଥିଲା ବୋ, ତୁଇ ଆଉ ମୁଇଁ ଗୁଟେ କି ଯେ ହଗା ହଗି ହଉଥିଲା ବୋ।
ହଁ। ହଁ। ହଇ ତ, ହଇ ତ, ହଇ ତ।
ଆଉ ମୁଇଁ ତତେ କେନ୍ତା ଭୁଲବି କହ ତ?
କେଭେ ଭୁଲି ନା, ମୁଇଁ ବି ତୋକେ ଭୁଲି ପାରବି କେଁ?
ଆଉ ହେଇଟା ତ କହୁଛେଁ।
ହଁ, ଭୁଲି ନି ହେ, ମାନେ ଯିମା।
ଆଉ ହଁ।
ହୁଁ।
ଯିମା।
ତୋକେ ନେଇକିନା ଯିବି କହେ।
ହଁ।
ତକେ ନେଇକରି ଯିବି ମୁଇଁ।
ହେଲେ କେନ୍ତା କରତି ଗା, ଏନେ ରହିଯିବି ମତେ ବଙ୍ଗାଳୀ ଲୋକରା ନି କହ, ମତେ ଗୁଲଗୁଲା କରିଛନ୍ ବଙ୍ଗାଳୀ ମାଇଜିକରା, ବୁଝିଲୁ କି ନି? ପୁରା ମହା ଗୁଲଗୁଲା।
ଯେ ନିକାନ ନିକାନ ନିକାନ, ତକେ ମୁଇଁ ନେଇକରି ଯିବି।
ହଁ।
ନା ବୋ, ମଣ୍ଟୁ ଛୁରିଆର ବିହାତେ ଯାଇଥିଲୁ ଯେ ଏଇ ବିହାଟା କେନ୍ତା ହେଲା?
ହଁ।
ଫଟୋ ୟା ଭିଡିଓ କିଛି ରଖିଛୁ ଟିକେ ଦେଖା, କି ତାର କନିଆ କେ ହେଲେ ଦେଖା।
ଏ ତାର କନ୍ୟାଟା ଅତି ସୁନ୍ଦର ରେ ବୋଉ, ଦେଖ ତନେ ଦେଖ, ହା ହା ଦେ।
ନା ବୋ, ଶୁନ ତ।
ହଁ।
ମଣ୍ଟୁ ଛୁରିଆର ଛୁଆ ହେବା କି ନି ହେଲେ ଏକ୍ସିଆ ତ କର୍ମେ।
ହଁ। ହଁ।
ବେଲେ ମତେ ବି ନେଇକରି ଯିବୁ।
ଓ ସେ ମଟନର ନା ଶୁନତେ ସେ ତୋର ବି ଲାଲ ପଡ଼ିଦେଲା କହ।
ହଁ ବୋ।
ନି ରେ ବୁଆ, ମଣ୍ଟୁ ଛୁରିଆ ତ ଏତ୍କି ଗୁଲଗୁଲା ଦେଖୁଛୁ, ଆର୍ ତାର ଛୁଆର ବେଲେ ତ ମହା ମୁସ୍କିଲ ନି ଯା ରେ ବୁଆ।
ହଁ।